ବର୍ଷା ହେଲା ମାନେ ଘର ଲୋକଙ୍କର ଫାଷ୍ଟ ମନେ ପଡ଼ିଯାଏ ଗରମା ଗରମ ପକୁଡ଼ି କଥା, ଯାହାଦ୍ୱାରା ବର୍ଷାକୁ ଆମେ ପକୁଡ଼ି ଖାଇକି ଏନ୍ଜୟ କରିଥାନ୍ତି। ମୋର ତ ଭାରି ପସନ୍ଦ। ଚାଲନ୍ତୁ ବନେଇବା। ଏଠି ବେସନ, ପିଆଜ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଧନିଆ ପତ୍ର, ସୋଡ଼ା ଦେଇ ତାକୁ ଭଲରେ ଗୋଳେଇ ନେଲି। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇସାରିଛି। ଏବେ ଗରମା ଗରମ ଚାଲନ୍ତୁ ପକୁଡ଼ି ବନେଇବା। ପକୁଡ଼ିର ଲୁକ୍ଟା କେତେ ଜବରଦସ୍ତ ଦେଖାଯାଉଛି, କହିଲା ବେଳେ ହିଁ ପାଟିରୁ ଲାଳ ଆସିଯାଉଛି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ପ୍ଲେଟ୍ରେ ଢାଳିଲା ମାନେ ଆପଣମାନେ ନିହାତି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ପକୁଡ଼ି ସହିତ 2ଟା କଞ୍ଚା ଲଙ୍କା ଛଣା ଥିଲେ ତା'ର ମଜା ଆହୁରି ବଢ଼ିଯାଇଥାଏ। ମୁଁ ତ ଏଥିରେ ବିଟ ଲୁଣ ଖାଏ, ଆପଣ ଯଦି ଚାହିଁବେ ଧନିଆ ଚଟଣି ମଧ୍ୟ ଖାଇପାରିବେ। ଟିକେ ଖାଇକି ଦେଖିବା। ଆହା, ପୁରା କ୍ରିସ୍ପି ହେଇଛି ତ। ଯାହା ଲାଗୁଛି ଆଜି ବର୍ଷା ପାଗ ପୁରା ଜମିଲା।